ନଥିବା ଖୋଲା ଘରେ ବିତୁଛି ଜୀବନ। ଘର ଖଣ୍ଡେ ପାଇଁ ବାରମ୍ବାର ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଗରିବୀର ଦାଉ ସାଙ୍ଗକୁ ପରିଣତ ବୟସର ତାଡ଼ନାରେ ପେଶି ହୋଇଯାଇଛନ୍ତି ବାପା ଝିଅ। ଗଞ୍ଜାମ ଜିଲ୍ଲା ଗେରଡ଼ା ଗାଁର ହାଡ଼ିଆ ନାୟକ ଦୀର୍ଘ ବର୍ଷ ହେଲା ପତ୍ନୀଙ୍କ ବିୟୋଗ ହୋଇଯାଇଛି। କେହି ସାହା ଭରସା ନଥିବାରୁ ଅବିବାହିତ ଝିଅ ବାପାଙ୍କ ଆଶ୍ରା ପାଲଟିଛି। ସେପଟେ କାଠ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ଦୁଇ ପ୍ରାଣୀ କଷ୍ଟେ ମଷ୍ଟେ ଚଳନ୍ତି।
ଏଇ ଅବସ୍ଥାରେ ଅଛି। ଆଉ ସରପଞ୍ଚକୁ କହିଲି, ରଥବାବୁକୁ କହିଲି, ସେ ବି ମଞ୍ଜୁରୀ କରିକି ଘର ଦେଉନାହାନ୍ତି। ଆଉ କରିବି କି ନ କରିବି ବୋଲି ତାଙ୍କେ ବିଚାର କରିକି ଦେଉନାହାନ୍ତି ମୋତେ। ଆଉ ଏମିତି ଅବସ୍ଥାରେ ଅଛି।
ଘରେ କିଏ କିଏ ରହୁଛ?
ଝିଅଟେ ଅଛି, ମୁଁ ଅଛି ଆଜ୍ଞା। ଆଉ ବାଢ଼େଇ କାମ ଟିକେ ଟିକେ ଦେଖି ପିଢ଼ା ପନିକି ବାଟା ଆଲନା ଫାଲନା କରିକି ଏକା ବଞ୍ଚୁଛି। ଆଉ ଆଖିକି ଦଉନି ଆଜ୍ଞା।
କେମିତି କାମ କରୁଛ?
ଗୋଟେ ଆଖିକି ଦଉଛି ଟିକେ ଟିକେ। ଝିଅକୁ ଧରିକି ଏକା ସାଥି କାମ କରୁଛି। ଆଉ କିଏ ନାହିଁ ଆଜ୍ଞା।
ଯୋଉ କାଠ ଆଣୁଛ କି କାଠ
ଝିଅକୁ ଛାତି ଧରିକି ଆଜ୍ଞା ଆଣୁଛି ଆଜ୍ଞା।
ଆଚ୍ଛା, କ'ଣ କହିବାକୁ ଚାହିଁବ ସରକାରଙ୍କୁ?
ଆଜ୍ଞା, ଘର ଟିକେ ଦରକାର ଖାଲି ବୋଲି କଥା କହିବି, ଆଉ କିଛି ଦରକାର ନାହିଁ ମୋତେ। ନାଇଁ କରୁଛନ୍ତି, ଦେଉନାହାନ୍ତି ତ ଆଉ କରିପାରିବୁନୁ ନାଇଁ କରୁଛନ୍ତି। ଆଉ ସରପଞ୍ଚ ନାଇଁ କରୁଛି ହେଲେ ତୋ ନିଷ୍ଟି ନାହିଁ ବୋଲି କହୁଛି, ତମର ନିଷ୍ଟି ନାହିଁ ବୋଲି କହୁଛି।
କିଏ ନାଇଁ କରୁଛନ୍ତି? କେତେ ଥର ତମେ ସରପଞ୍ଚ ସମସ୍ତେ?
କେତେ ଥର, 2 ଥର 3 ଥର କହିଲି। ଶେଷ କହିଲି ମୁଁ ଆଜ୍ଞା, ଭୋଟ କେମିତି ନିଷ୍ଟି ଅଛି ନା, ସେଇ ନିଷ୍ଟି ଦୋସରା, ଏ ନିଷ୍ଟି ଦୋସରା, ଏମିତି କହିଲେ। ଆଉ ମୁଁ ଆଉ ତାଙ୍କୁ କହୁନି କିଛି ଆଉ।
ବୟସ ବଢ଼ିବା ସହ ହାଡ଼ିଆଙ୍କ ଦୃଷ୍ଟିଶକ୍ତି କମି କମି ଯାଉଛି। ପରିଣତ ବୟସରେ ପେଟ ପୋଷିବା କଷ୍ଟସାଧ୍ୟ ହୋଇପଡ଼ିଛି। ସହାୟତା କହିଲେ କେବଳ ସରକାରଙ୍କ ପକ୍ଷରୁ ଭତ୍ତା ମିଳୁଛି, କିନ୍ତୁ ଆବାସ ଯୋଜନାରେ ଘର ମିଳୁନାହିଁ।
ବାପା ତ ବୁଧରା, ବାପା ମୁଁ ଆଉ କି ନାହିଁ। ମୋ ମା ମଲା, ଭାଇ ଭଉଣୀ ସମସ୍ତେ ମଲେ।
ଆଚ୍ଛା, କେମିତି ରହୁଛ?
ହଁ, ଦୁଃଖ ସୁଖ ସଦା ଭଳିଆ ଅଛି ଆମର।
କେମିତି ଚଳୁଛ, କେମିତି ଘର?
ଆଉ କଣ କରିବି ବୋଲେ, ଆଉ ବାପାଟା ଧରିକି ଟିକେ ଏମିତି ଯାଉଛି, ରୁଆ ବଛା ଟିକେ ହେଉଛି ହାତରେ, ନହେଲେ ତ ଏଇ କାଠରେ ଡାଙ୍ଗୁଡ଼ି ଇଏ ଦେଲା ଡାଲି ଘୋରାଟେ, କିଏ କହୁଛି ପିଢ଼ାଟେ ପନିକି ପିଢ଼ାଟେ।
ବାପା କରୁଛନ୍ତି କାମ?
ହୁଁ, ଆଣି ଯଦି ମୁଁ ପାଲି ଟିକେ ମାରିଦେଉଛି, କାଟି କୁଟି କରିଦେଉଛି, ତାଙ୍କେ କରିଦେଉଛି, ହେଲେ ତାଙ୍କୁ ତ ଆଖି ଦଉନାହିଁ। ମଟର ଛଟର ବହି କରୁଛନ୍ତି, ସେଥିରେ ଟଙ୍କାଟେ 5 ଟଙ୍କା କି 10 ଟଙ୍କା ଏମିତି ଦେଉଛି, ଚଳୁଛୁ। ଆଉ ଯେଉଁ ଚାଉଳ ମିଳୁଛି 10 କେଜି, ଗହମ 2 କେଜି ମିଳୁଛି। ଆଉ ଚାଉଳ ସେତିକିରେ ମାସରେ ହେଉନି। ହେବ କୁଆଡ଼େ ମାସରେ? ମାସରେ ଆଉ ଥରେ 10 କେଜି ମିଳୁଛି।
ଆଚ୍ଛା, ତମର ଘର ନାହିଁ, କେମିତି ରହୁଛ?
ଘର ନାହିଁ ବୋଲେ କେତେ ଥର କହି କହି ଆଙ୍କେ ବୋଲୁଛନ୍ତି ତମେ କରିପାରିବନି, ତମେ ତ ଆଗେ କିନା ଟଙ୍କା ନେଉଛି ତାଙ୍କେ 3000 ନା 2000 ନାଇଁ ହାତକୁ ଧରି, ଆମେ ଏହା ଦେଇପାରିବୁନୁ।
କିଏ ନେଉଛନ୍ତି ଟଙ୍କା?
ଏ ଲୋକ ସମସ୍ତେ ନେଉଛନ୍ତି, ଏଇ ଯେଉଁ ଆଉ ଆଣୁଛନ୍ତି ଘର ମାନେ।
ଲାଞ୍ଚ।
ନେଉଛନ୍ତି, ଆମେ ଏହା ଦେଇପାରୁନୁ। ସେଥିପାଇଁ ବୋଲି ଆମେ ବୋଲେ ତମେ କରିପାରିବନି ବୋଲି ମନା କରୁଛନ୍ତି।
ହେଲେ ଏଠି ଯୋଉ ରହୁଛ, କେମିତି ଘରେ ଏବେ ରହୁଛ?
ଆଉ ଏମିତି ବେଙ୍ଗ ପଉଛି, ସାପ ପଉଛି, ଭଗବାନ ଧ୍ୟାନ କରି ରହୁଛି।
ଖରା ଦିନେ କି ବର୍ଷା ଦିନେ କେମିତି କଣ?
ଏମିତି ଆଗା ଏମିତି ଆଗା ଖରା ତରା ବର୍ଷା ଆମର ଏମିତି ଆଗା ରହୁଛି।
ଶୀତ ଦିନେ?
ଆଉ ବଳ ନାହିଁ ଆମର ଘର ଦ୍ୱାର କରିବାକୁ। କାହାକୁ ନାନା ତ ସେମିତି, ମୁଁ ତ ଏମିତି ମାଟି ଝାଟି ଟିକେ ହେଲେ ଦେଇବାକୁ ହେଲେ କୋନ କୋନ କହୁଛନ୍ତି, ଦେବାକୁ ବଳ ନାହିଁ। ହେଲେ ଖାଇବୁ ନା କରିବୁ, ଘରେ ନାଗିବୁ ନା ଖାଇବୁ?
ଅତି ଦୟନୀୟ ଜୀବନ କାଟୁଥିବା ବାପ ଝିଅଙ୍କୁ ଦେଖିଲେ ଲାଗୁଛି, କାହା ପାଇଁ ସରକାରଙ୍କ ଯୋଜନା ପରେ ଯୋଜନା, କେବେ ଏମାନଙ୍କ ଉପରେ ପଡ଼ିବ ସରକାରଙ୍କ ଶୁଭ ଦୃଷ୍ଟି?